କର୍ମ କରିସାରିଲା ପରେ ଯଦି ଫଳ ନ ମିଳିଲା, ତାପରେ ମୁଁ ଦୋଷ ଦେବି ଗ୍ରହମାନଙ୍କୁ, ତାପରେ ଦୋଷ ଦେବି ମୋ ବାପା ମାଆଙ୍କୁ, ତାପରେ ମୁଁ ଦୋଷ ଦେବି ମୋ ଭାଗ୍ୟକୁ, ତାପରେ ଦୋଷ ଦେବି ଭଗବାନଙ୍କୁ। ମୁଁ ତ ମୂଳରୁ ଆପ୍ଲିକେସନ୍ ହିଁ ଦେଇନି, ମୁଁ ତ ମୂଳରୁ ଏଇ ଗେଟ୍ ହିଁ ନକ୍ କରିନି, ମୁଁ ତ ଘରେ ପଡ଼ି ରହିଛି, ମୁଁ ତ ପେଟେଇକି ଶୋଇଛି ତକିଆ ଧରିକି। ଏମିତି କିଛି କରିନି, ତାହେଲେ ଦୋଷ କାହାର? ମୁଁ ଯଦି କର୍ମ କରିନି, ଗ୍ରହମାନଙ୍କୁ ଦୋଷ ଦେବା ପାଇଁ ମୁଁ କିଏ? ଘରେ ବସିଥିଲେ ଭାଗ୍ୟଟା ଆପେ ଆପେ ଖୋଲିଯିବ କି? ଆପେ ତ ଖୋଲିବନି। ମୋତେ ତ 10ଟା ଜାଗାରେ ଯାଇକି ପିଟି ହେବାକୁ ପଡ଼ିବ। ଆଚ୍ଛା, ମୋ ପାଖରେ ଯାହା ଯାହା ଗୁଣ, ଧର୍ମ, ସ୍ୱଭାବ ଅଛି, କ୍ୱାଲିଟି ଅଛି, କ'ଣ କ'ଣ ସ୍ୱଭାବ ଅଛି, କ'ଣ ଅଛି? ଏକ, ଏଜୁକେସନ୍ କ'ଣ?
ବିଟେକ୍।
ବିଟେକ୍। ସେକେଣ୍ଡ, ଏକ୍ସପିରିଏନ୍ସ କେଉଁ ଫିଲ୍ଡରେ?
ସଫ୍ଟୱେର୍।
ସଫ୍ଟୱେର୍ ଇଞ୍ଜିନିୟରିଂ, ଠିକ୍ ଅଛି। କେଉଁ କେଉଁ ପ୍ଲେସ୍ରେ ଜବ୍ ପ୍ଲେସମେଣ୍ଟ ହେଇଥିଲା, ଜବ୍ ପ୍ଲେସମେଣ୍ଟ?
ଦିଲ୍ଲୀରେ ଥିଲି, ତାପରେ ଚେନ୍ନାଇ, କାଲକାଟା।
ଦିଲ୍ଲୀ, ଚେନ୍ନାଇ, କାଲକାଟା, ତିନିଟା ଜାଗାରେ କେତେ କେତେ ବର୍ଷ ଚାକିରି ଏକ୍ସପିରିଏନ୍ସ ହେଇଯାଇଛି?
ଏବେ 12.5।
12 ବର୍ଷ, 12.5 ବର୍ଷ ଚାକିରି କରିକି ଗୋଟେ ମ୍ୟାଡ଼ାମ୍, ପୁଣି ବ୍ରାହ୍ମଣ ଘରର ଝିଅ, ବ୍ରାହ୍ମଣ ଜିନ୍।
ନା, ଏବେ ଅଛି, ଜବ୍ ଅଛି। ଜବ୍ କରୁଛି ଯେ।
ପୁଣି ସମସ୍ୟା କୋଉଠି ରହିଲା?
ମାନେ ଜବ୍ରେ କିଛି ଗ୍ରୋଥ୍ ହଉନି, ମାନେ ନା ପ୍ରମୋସନ୍ ହେଉଛି ନା କିଛି ବାହାରକୁ ପଠଉଛନ୍ତି ଅନସାଇଟ୍ ଫନସାଇଟ୍, ମାନେ ଫରେନ୍ ଇଏ ନାହିଁ କି ପଇସା କିଛି ଗ୍ରୋଥ୍ ହଉନି କି ମୁଁ ଜବ୍ ଚେଞ୍ଜ ହିଁ କରିପାରୁନି। ଏବେ ମାନେ ସମସ୍ତେ ଜବ୍ ଚେଞ୍ଜ କରିଦେଉଛନ୍ତି, ମୋର ସେମିତି କିଛି ଅପରଚୁନିଟି ହିଁ ଆସୁନି। ତ ମେ ବି ମୋର ବି ଟିକେ ଇଏ ରହୁଛି ଯେ ହଁ, ମୁଁ ରିଜ୍ୟୁମ୍ ଅପଡ଼େଟ୍ କରୁନି ରେଗୁଲାର, ତ ସେଇଗୁଡ଼ା ରହୁଛି।
ସି, ଗୋଟେ କଥା କହିବି।
ଏଇସବୁ ମାଇଣ୍ଡ ଡିଷ୍ଟର୍ବ ହେଇକି ଆଉ ସେଇଥିରେ କନସେନ୍ଟ୍ରେଟ୍।
ହଁ, ସେଇଆ କହ, ମୋର ଫୋକସ୍ ଅଫ୍ ମାଇଣ୍ଡଟା ସେଇଠି ନାହିଁ। ମୁଁ ଯେଉଁ ଜିନିଷ ଆଶା କରୁଛି, ଚାହୁଁଛି, ଇଚ୍ଛା ଅଛି, ମୋର ଫୋକସ୍ ଅଫ୍ ମାଇଣ୍ଡ ସେଇଠି ନାହିଁ। ମୋର ଫୋକସ୍ ଅଫ୍ ମାଇଣ୍ଡ ମୋତେ ଏମିତି କରିଦେଲା କି, ମୋତେ ସେମିତି କରିଦେଲା କି, ମୋତେ ଏମିତି କରିଦେବ କି, ଏମିତି ହେଇଗଲେ ଏମିତି ହେଇଯିବ କି, ଏମିତି କରିଦେଲେ କେମିତି କରିବି, ସେମିତି କଲେ କେମିତି କରିବି। ସତ ନା ମିଛ ଅଛି ନା? ତ ଯେହେତୁ ସେଠି ଫୋକସ୍ ନାହିଁ, ତ ସେଠି ପ୍ରୋଗ୍ରେସର ଆଶା କାହିଁକି କରିବା? ଆଉ ଯେତେବେଳେ ଏଇଟା କଟିବନି, ତବ ତକ ଏଇଟା ମିଳିବ ହଁ ନାହିଁ? ହଁ।
ମିଳିବନି।
ବୁଝିଗଲାନି କଥାଟା? ଏଇ ଟେନସନ୍ଟା ଥିବା ହେତୁରୁ ମୋତେ ଏଇ ଯେଉଁ ପ୍ରମୋସନ୍, ନୂଆ ଜାଗା, ନୂଆ ଅପରଚ୍ୟୁନିଟି, ଫରେନ୍ ପ୍ଲେସମେଣ୍ଟ, ଆଉ ବେଶୀ ପେମେଣ୍ଟ ଆଉ ବେଶୀ ପ୍ରମୋସନ୍ ମିଳୁନି। ତାମାନେ କ'ଣ କରିବା ଦରକାର? ଏଇଟା କାଟିବା ଦରକାର। କେଉଁଟା? ଏଇ ଯେଉଁ କ'ଣ କରିବି, କେମିତି କରିବି, ଏମିତି କରିଦେଲେ ସେମିତି ହେବ, ସେମିତି କରିଦେଲେ ଏମିତି ହେବ, ଏମିତି ହେଇଗଲେ କ'ଣ କରିବି, ଏମିତି କରିଦେଲେ ସେମିତି କରିଦେବ, ସେମିତି କରିଦେଲେ ସେମିତି କରିଦେବ, ଏମିତି ଧୋକା ଦେଇଦେଲା, ଏମିତି ଠକିଦେଲା, ଏମିତି ମୋତେ ଏମିତି କରିଦେଲା, ମୁଁ ତାକୁ ଛାଡ଼ିବିନି, ମୁଁ ତାପରେ ଏସିଡ଼ ପକେଇଦେବି, ତାକୁ ପଛଆଡ଼େ ଗୁଲି ମାରିବି, ଆଗଆଡ଼େ ବାହାରିବ, ଲୋକ ଗଞ୍ଜେଇ ଖାଇକି ମରିଗଲା ବୋଲି କହିବେ। ଏଇ ଯେଉଁ ଟେନସନ୍ଟା ଅଛି, ଏ ଟେନସନ୍ଟା ଏତେ ବଢ଼ିଯାଇଛି ଯେ ଭଲ ଭଲ ଜିନିଷ ଇଚ୍ଛା ହୁଏନି। ମାନେ ମୋ ପାଖରେ ଓପେନ୍ ଜିପ୍ ଥିବ ନା, ଚଲେଇବାକୁ ଇଚ୍ଛା ହୁଏନି। ମୋ ପାଖରେ ବଢ଼ିଆ ନୂଆ ସ୍କୁଟି କିଣିକି ଆସିଛି ନା, ପଡ଼ିଥାଉ, ମୋର ଇଚ୍ଛା ନାହିଁ। କାହିଁ? ଏ ଟେନସନ୍ଟା ଅଛି। ମୋତେ ଧୋକା ଦେଇଦେଲା, ମୋତେ ଠକିଦେଲା, ମୋତେ ଏମିତି କରିଦେଲା, ମୋତେ ସେମିତି କରିଦେଲା। ତ ମୋ ବ୍ରେନ୍ର ଯେଉଁ 100 ଜିବିର ହାର୍ଡ଼ ଡିସ୍କ ଅଛି ନା, ସେଇଠୁ ତ 80 ଜିବି ଏଇଟା ଚାଲିଛି। ତ ଇଏ ବ୍ରେନ୍ର କାପାସିଟି ନାହିଁ ଯେ ଏଇଟା ତାକୁ ହ୍ୟାଣ୍ଡେଲ୍ କରିବ। ମୋତେ ପ୍ରମୋସନ୍ କେମିତି ମିଳିବ, ମୋର ପ୍ରୋଫାଇଲ୍ କେମିତି ଅପଡ଼େଟ୍ କରିବି, ମୋର ଆଉ କ'ଣ କ'ଣ ଏକ୍ସପିରିଏନ୍ସ ହେଲା, ମୁଁ ତା ଉପରେ କ'ଣ ରିସର୍ଚ୍ଚ ପେପର ରିପୋର୍ଟ ଡିପୋଜିଟ୍ କରିବି, ଆଉ 10ଟା କମ୍ପାନୀକୁ ମୁଁ ମେଲ୍ କରିବି, ଆଉ 10ଟା କମ୍ପାନୀ ଘରେ ବସିକି ଫରେନ୍କୁ ନୂଆ ଅଫର୍ ପାଇଁ ଚେଷ୍ଟା କରିବି। ଇଣ୍ଟରେଷ୍ଟ ଅଛି କି? ଚେଷ୍ଟା ଅଛି କି? ହଁ ନା ନାହିଁ?
ନାହିଁ।
ନାହିଁ ନା? ତ ମିଳୁନି, ଦୋଷ କାହାର?
ଆଗରୁ କରୁଥିଲି ଯେ, କିନ୍ତୁ ଏତେ ବେଶୀ ସମସ୍ତେ ଯେତେ ଟ୍ରାଏ କରୁଛନ୍ତି ସେତେ କରି
ମୁଁ କରୁନି। କାହିଁକି କରୁନି ନା, ମୋର ସବୁ କିଛି ହ୍ୟାଙ୍ଗ, ଏଇଠି ହ୍ୟାଙ୍ଗ ହେଇଯାଇଛି। This is called bed ଦଶା। ମୋର ବ୍ରେନ୍ର 60-70 ପାର୍ଟ ଏଇଠି ହ୍ୟାଙ୍ଗ ହେଇକି ରହିଯାଇଛି। ତ ମୁଁ ଏଇ ଯେଉଁ ପଜିଟିଭ୍ ସାଇଡ଼୍କୁ ଆଉ ଆକ୍ଟିଭିଟିସ୍କୁ, ଏଫର୍ଟକୁ କରିପାରୁନି, ଯେତିକି ଟାଇମ୍ ଦେବା କଥା ଦେଇପାରୁନି। ଟିକେ ଖାଲି ବସିଲା ମାନେ ମନଟା ଆସିକି ଏଇଠି ଲାଗିଲା, ମୋର ଇଏ ଏମିତି କରିଦେଲା, ମୋର ସିଏ ସେମିତି କରିଦେଲା, ମୋତେ ଲୋକମାନେ ଏମିତି କହିଲେ, ମୁଁ ରାସ୍ତାରେ ଗଲେ ଲୋକେ ମୋତେ ଦେଖିଲେ ଏମିତି କହିବେ, ସିଏ ଜାଣିଦେଇଛି, ସିଏ ଜାଣିଲେ ମୋତେ ଏମିତି କହିଦେବ, ଏମିତି କହିଲେ ମୋର ଫାଟିଯିବ। କିଛି ହେବାର ନାହିଁ। ଆଜି ପର୍ଯ୍ୟନ୍ତ କାହାରି କିଛି ହେଇନି। ଏଇ ଯେଉଁ ଜୀବନର ଏଇ ସତ୍ୟ ଘଟଣା ଗୁଡ଼ାକ ସମସ୍ତଙ୍କ ଜୀବନରେ ଘଟେ। କାହାକୁ ଲୋକ ଜାଣିଦିଅନ୍ତି, କାହାକୁ ଜାଣନ୍ତିନି। କେଉଁଟା କିଏ ଫେସବୁକ୍ରେ ବାହାର କରିଦେଲା, କିଏ ହ୍ୱାଟ୍ସଆପ୍ରେ ବାହାର କରିଦେଲା, କିଏ ଗ୍ରୁପ୍ରେ ଛାଡ଼ିଦେଲା, କିଏ ଆଉ ୟୁଟ୍ୟୁବ୍ରେ ଛାଡ଼ିଦେଲା, ଢୋ ହେଇଗଲା ସେଇଠୁ। ଆଉ ପୁରା ଫୋକସ୍ ସେଇଠି ରହିଗଲା, ମାନସିକ ଦୁଶ୍ଚିନ୍ତା ଭିତରେ ପଡ଼ିକି ରହିଗଲା। ତେଣୁ ଏଠି ଭଲ ଭଲ ଥିଲେ ବି ଆମେ ଏଇ ସୁଖଟାକୁ ଅନୁଭବ କରିପାରୁ, ଏ ଯେଉଁ ଭଲଟାକୁ ଆମେ ଅନୁଭବ କରିପାରୁ ନାହୁଁ। ମାନେ ଯିଏକି ମାନେ 5 ଟଙ୍କା ପକେଟରେ ପାଇଲେ ଗୁପଚୁପ ଖାଇକି ଆନନ୍ଦ ହେଇଯାଉଥିଲା, ତାକୁ 500 ଟଙ୍କାର ଦୋସା ଦରକାର ନାହିଁ। 10 ଟଙ୍କାର ଠେଲା ପାଖରେ ମହିଳା ବାଲା ଗୁପଚୁପ ଖାଇଦେଲେ ଖୁସ୍। ଏବେ ତା ପାଖରେ ନା ଗୁପଚୁପ ଠେଲା ଫ୍ରି କରିଦେଲେ ବି ତାକୁ ଖାଇବାକୁ ଇଚ୍ଛା ନାହିଁ। କାହିଁ? ମୁଣ୍ଡଟା ଏଇଠି ରହିଯାଇଛି, ବ୍ରେନ୍ର ମ୍ୟାକ୍ସିମମ୍ ପାର୍ଟ ଏଇଠି ରହିକି ହ୍ୟାଙ୍ଗ ହେଇଯାଇଛି, ଇଏ ସ୍ଲୋ ଡାଉନ୍ ହେଇଯାଇଛି ମାଇଣ୍ଡ।
ଇଏ ଆକ୍ଟିଭଲି ଏଠି କାମ କରିପାରୁନି। ନୂଆ ସ୍କୁଟି ଥିଲେ ବି, ଓପେନ୍ ଥିଲେ ବି, ନୂଆ କାର୍ ଥିଲେ ବି, ଗୁପଚୁପ ଠେଲା ଏକଦମ ଷ୍ଟିଲ୍ ବାଲା ଆଠ, ଆଗ ଗୋଟେ ପାଣି ମିଳୁଥିଲା, ଏବେ ଗୁପଚୁପ ଠେଲାରେ ଆଠ ପ୍ରକାର ପାଣି ମିଳୁଛି, ଧଳା ବାଲା, ଗ୍ରୀନ୍ ବାଲା, ବ୍ଲୁ ବାଲା। ତାପରେ ବି ଇଣ୍ଟରେଷ୍ଟ ନାହିଁ। ଆଗ ଖାଲି ଆଳୁର ଗୁପଚୁପ ମିଳୁଥିଲା, ଏବେ କ'ଣ କ'ଣ ମସଲା ଗୁପଚୁପ ମିଳିଗଲାଣି, ତାପରେ ବି ଇଣ୍ଟରେଷ୍ଟ ନାହିଁ। କାହିଁ? ମନଟା ଏଠି ହ୍ୟାଙ୍ଗ ରହିଯାଇଛି। ତ ଲାଇଫରେ ପ୍ରୋଗ୍ରେସ୍ ହେବ କି? ନୂଆ ଜାଗା ମିଳିବ କି? ଉନ୍ନତି ହେବ କି? ଆଉ ମୋର ଏଠି କ'ଣ ପ୍ରଶ୍ନଟା କହିକି ସାରୁଛି। ତା ମାନେ କ'ଣ? ଏଇଟା ଯେତେ ଦିନ ପର୍ଯ୍ୟନ୍ତ ସରିନାହିଁ, ଏ ଟେନସନ୍, ତନାव, ଦୁଃଖ, କଷ୍ଟ, ପୀଡ଼ା, ଧୋକା, ଫରେବ, ଝୁଟା, ବଦନାମୀ, ବ୍ଲାକମେଲ, ଏଇଟା ଯେତେ ଦିନ ପର୍ଯ୍ୟନ୍ତ ସରିନି, ଏଇଟା ସରିଲେ ଏଇଠି ଭଲ ହେବ ନାଇଁ? ହଁ ନା ନାଇଁ? ତାମାନେ ଏଇଟା ଖତମ ହେଇଗଲେ ଏଇଟା ହେବ। ତାମାନେ ଫୋକସ୍ କେଉଁଠି ଦେବା କଥା? ଏଇଟା ଖତମ କରିବା ପାଇଁ, ଏ ରୋଗଟାକୁ ଖତମ କରିବା ପାଇଁ ନାଇଁ ନା? ସେଇଠି ମାଡ଼ ଖାଇଲା ଲୋକଟା, ସେଇଠି ମାଡ଼ ଖାଇଲା। ଇଏ କେବେ ଖତମ ହେଇନି କି ହେବନି ମଣିଷ ବଞ୍ଚିଥିବା ଯାଏ। ସମୁଦ୍ରରେ ଢେଉ, ସମୁଦ୍ରରେ ଲହଡ଼ି ଖତମ ହେଇଯିବ କି? ଯିଏ କହିବ, ଆଜ୍ଞା ବହୁତ ଢେଉ ହେଉଛି, ଟିକେ ଶାନ୍ତ ହେଇଗଲେ ମୁଁ ଗାଧେଇବି, ତେଣୁ ବସିଛି ସମୁଦ୍ର କୂଳରେ, କେବେ ଶାନ୍ତ ହେଇଥିଲା? ହବ, ହେବାର ଅଛି। ସେ ଢେଉ ଭିତରେ ମିଶିକି ଗାଧେଇବାର ଅଛି। ଜଣେ ଯାହା କହୁଛି ବୁଝିବାକୁ, ସେ ଢେଉ ସହିତ ଲଢ଼ିକି ଗାଧେଇବାର ଅଛି, ସେ ଢେଉ ସହିତ ପାର ହେଇକି ଡଙ୍ଗାକୁ ତଲେଇ ପକେଇକି ସମୁଦ୍ର ଭିତରେ ପହଁରିବାର ଅଛି। आएंगे बवंडर और कष्ट और पीड़ा और दुख और यातना, आएंगे बड़े बड़े ऑब्स्टिकल्स, ये तो कभी छूटेगा नहीं। भगवान का ये then है। ये होते हुए if I focus my mind 90 to 90% here for progress, for opportunity, for struggle, for new placement, for knock the door again and again, ये है, ये है, ये एज it is है। बट क्या हो गया? मेरा जो लाइट है, मेरा जो फोकस है, जो मेरा माइंड का कैपेसिटी है, इधर हो गया, इधर है नहीं, रहने दो। When I ignore it, when I just not focus here, I focus here. मुझे यहाँ नहीं देखना है, मुझे यहाँ देखना है कि मेरा यूट्यूब में कितना वीडियो डालूंगा, मेरा कितना और ब्लॉग लिखूंगा, मेरा पेज और कितना बनेगा, और पेज बना या नहीं, और एक दूसरा वेबसाइट बिल्डअप हुआ या नहीं, कितने लोग का ट्रैफिक आया। मेरा फोकस, मेरा चिंता इधर है। ये चिंता मेरे को कष्ट देगा क्या? मैं इधर ध्यान दिया हूं ना, इसीलिए तो दुख दे रहा है। इधर ध्यान नहीं देना है। लाइट चेंज करो, ड्रामा का जो फोकस लाइट है चेंज कर दो मूड में। इसमें जब ध्यान करोगे ना, ये ऑटोमेटिक क्या होगा? ये क्या होगा? दूर हो जाएगा। तुम यहाँ इंटरेस्ट दे रहे हो ना, इग्नोर मार नहीं पा रहे हो ना, इसलिए तुम्हें ज़्यादा खींच रहा है, ज़्यादा दुख दे रहा है, ज़्यादा कष्ट दे रहा है। When you here, तुम्हारा सारा रोग अपने आप दूर हो जाएगा। रोग इसीलिए आता है कि तुम्हारा मन का फोकस कचरा में है। शारीरिक रोग नहीं है, मन से बना हुआ है, शरीर में प्रदर्शित हो रहा है। शरीर में it is a reflection of your mental disease in physical condition. Remember it.